ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମୋ ପତିଦେବଙ୍କ ବର୍ଥଡ଼େ। ଆଉ ବାହାରକୁ ତ ଡିନର୍ ପାଇଁ ଯାଇପାରିବୁନୁ, କାହିଁକିନା ସେ ଏତେ ଦୁଷ୍ଟ ହେଉଛି ନା, ତାକୁ ସମ୍ଭାଳିବାଟା ବହୁତ କଷ୍ଟ। ଏପ୍ରିଲରେ ଥିଲା ଆମର ଆନିଭର୍ସରୀ, ଯାଇଥିଲୁ। ମାନେ ମୁଁ ତ ହାତ ଯୋଡ଼ି ଦେଇଥିଲି, ଆଉ କେବେ ବି ଡିନର୍ରେ କି ଲଞ୍ଚରେ ବାହାରକୁ ଯିବିନି। ସେ ରେଷ୍ଟୁରାଣ୍ଟରେ ସେ ଯେଉଁ ତାଣ୍ଡବ କଲା, ମାନେ ମୁଁ ହାତ ଯୋଡ଼ି ଦେଲି ଯେ ମୁଁ କେବେ ବି ବାହାରକୁ ଯିବିନି ଖାଇବା ପାଇଁ। ସେ ଏତେ ଦୁଷ୍ଟ ହେଉଛି, ସେ ଟେବଲରେ ଚଢ଼ିକି ତାଙ୍କ ସଲ୍ଟ, ଆଚାର ସବୁ ଫୋପାଡ଼ି ଦେଇଥିଲା। ମୋର ଆଗରୁ ଏମିତି ଜୀବନଟା ଚାଲିଥିଲା ଯେ ଆମେ 8ରୁ 10 ଦିନ ପାଇଁ କୁଆଡ଼େ ଯାଉଥିଲୁ। 2 ମାସ 3 ମାସକୁ ଥରେ 8ରୁ 10 ଦିନ ପାଇଁ ଯିବୁ, ଗୋଟେ କେଉଁ ନା କେଉଁ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବୁ କି ପାଖରେ ଗୋଟେ ଜ୍ୟୋତିର୍ଲିଙ୍ଗ ବି ଅଛି, ଯିବୁ, ଜ୍ୟୋତିର୍ଲିଙ୍ଗ ଗୋଟେ ଦର୍ଶନ କରିକି ଆସିବୁ। କ'ଣ ପାଇଁ ନା ପ୍ରେଗନେନ୍ସି ଟାଇମ୍ରେ ଆମ ଓଡ଼ିଆମାନେ ଖାସ୍ କରିକି କେଉଁ ବି ଜ୍ୟୋତିର୍ଲିଙ୍ଗ ଦର୍ଶନ କରନ୍ତିନି, ମନ୍ଦିର ଯାଆନ୍ତିନି। ଆଉ ଛୁଆକୁ ବର୍ଷେ ହେଲା ଯାଏ, ମାନେ ଛୁଆ ତ ବର୍ଷଟେ ଯେ ମନ୍ଦିର ଯିବନି, ତ ଆମେ ବି ଯାଇପାରିନଥିଲୁ। ଏବେ ଭାବିଲି ଯେ ତା ବର୍ଷ ପୁରିଗଲାଣି, କେଉଁ ଗୋଟେ ଜ୍ୟୋତିର୍ଲିଙ୍ଗ ଯାଇକି ଦର୍ଶନ କରିକି ଆସିବୁ, ମନଟା ଶାନ୍ତି ଲାଗିବ। ବର୍ଷା ହେଲାଣି ତ ଝିଅକୁ ନେଇକି ଆଉ ଗଲୁନୁ। ଘରେ ଭାବିଲି ଗୋଟେ ଛେନା ପୋଡ଼ ବନେଇଦେବି, କାହିଁକିନା ମୁଁ ଟିକେ ଲେଟ୍ରେ ଆସିଥିଲି ଓଡ଼ିଶାରୁ। ଋତୁ ଫାଷ୍ଟ ପଳେଇ ଆସିଥିଲେ, ଝିଅର ଚୁଟି କାଟିବା ଥିଲା, ତ ମୁଁ ଲେଟ୍ରେ ଆସିଲି। ଆଉ ସେ କହିଥିଲେ ଯେ ମୋ ପାଇଁ ଛେନା ପୋଡ଼ ଆଣିଦେବ, କିନ୍ତୁ ଖରା ଗରମ ଏତେ ଜୋରରେ ହେଉଥିଲା ନା, ତ ଛେନା ପୋଡ଼ ମୁଁ ନେଇକି ଆସିନଥିଲି। ଆଜି ଘରେ ବନେଇବି ଛେନା ପୋଡ଼। ଆଉ ଚିଜ୍ ବର୍ଷ୍ଟ ପିଜା ଖାଇବା ମୋର ବହୁତ ଇଚ୍ଛା ହେଉଛି, ତ ଭାବୁଛି ଚିଜ୍ ବର୍ଷ୍ଟ ପିଜା ବି ବନେଇବି, ଛେନା ପୋଡ଼ ବି ବନେଇବି, ଇଣ୍ଡକ୍ସନ୍ରେ ବନେଇଦେବି। ଯାହା ହେଲେ ବି ଖାଇବେ ତ ତାଙ୍କେ ପିଠା, ମାନେ ଏତେ ଖୁସି, ଏତେ ପାଗଳ ନା, ସେ କଞ୍ଚା ହଉ, ସିଝୁ, ପୋଡ଼ିଯାଉ, ଯାହା ହେଉଛି ହଉ, ସେ ପିଠା ମାନେ ଖାଇଦେବେ। ସେଇଥିପାଇଁ ମୁଁ ଗୁରୁବାରରେ ନା 10 ପ୍ରକାର ପିଠା ବନାଉଛି। ମୁଁ କେବେ ବି ଛେନା ପୋଡ଼ ପିଠା କି ପିଜା ଏସବୁ ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି। ଆଉ ଆପଣମାନେ ବି ଦେଖିବେ କେମିତି ବନାଉଛି। ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ମୋ ଭ୍ଲଗ୍ ଗୁଡ଼ାକ ଆଉ ମୋ ରୋଷେଇ କେମିତି ଲାଗୁଛି କ'ଣ। ମୋତେ ଆହୁରି ଭଲ ଲାଗିବ, ମୁଁ ଆହୁରି ଭିଡ଼ିଓ ବନେଇବି। ଛେନା ପୋଡ଼ଟା ବି ନା ପୁରା ମାର୍କେଟ ଭଳି ହେଇଥିଲା, ପୁରା ସ୍ପଞ୍ଜି ଆଉ ସଫ୍ଟ ହେଇଥିଲା, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଲା। ମୁଁ ଏଠି 1 ଲିଟର କ୍ଷୀର ନେଇଛି, ତ କ୍ଷୀର ମୁଁ ଭଲସେ ଫୁଟେଇ ଦେବି ନା, ଗୋଟିଏ ଥର ପୁରା ଉତୁରିଲା ଯାଏଁ ଫୁଟେଇବେ ଆଉ ଗ୍ୟାସ୍ର ଫ୍ଲେମ୍ ବି ହାଇ ରଖିବେ। କ୍ଷୀର ଟିକେ ରଖିଦେଇଥିବି, ବର୍ଷା ହେଉଛି ନା, ପତିଦେବଙ୍କୁ କହି କଫି ବନେଇଦେବେ ମୋ ପାଇଁ। ଇଣ୍ଡକ୍ସନ୍ର ଟେମ୍ପରେଚର୍ ନା ମୁଁ ପୁରା ହାଇ ରଖିଦେଇଥିଲି, ଗୋଟେ ସେକେଣ୍ଡରେ କ୍ଷୀର ଉତରିଗଲା। ତ ମୁଁ ଇଣ୍ଡକ୍ସନ୍କୁ କ୍ଲିନ୍ କରିଦେଲି। ତାପରେ ଏଠି ପକାଉଛି ଭିନେଗାର। ଆଉ ଗ୍ୟାସ୍ ଲଗେଇଛନ୍ତି, ଗ୍ୟାସ୍କୁ ସ୍ଲୋ କରିଦେବେ। ଭିନେଗାର ପକାଇ ବାସ୍ 1ରୁ 2 ସେକେଣ୍ଡ ଭିତରେ ଭଲସେ କ୍ଷୀର ଫାଟିଯିବ। ଆପଣ ଦେଖିପାରୁଥିବେ, ପୁରା ପାଣି ଅଲଗା ଆଉ ତା ଛେନା ଅଲଗା ହେଇଯାଇଛି। ଏବେ ମୁଁ ସ୍ୱାଦ ଅନୁସାରେ ଚିନି ପକାଉଛି, ସୁଜି ପକାଇବି 2 ଚାମଚ। ଆଉ ଏଇଟା ନା ପତଳା ସୁଜିଟା, ଯଦି ମୋଟା ସୁଜି ହେଇଥିବ ତାହେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। 2 ଚାମଚ ସୁଜି, ଘିଅ ପକାଉଛି ଚାମଚଟେ, ଦେଶୀ ଗୁଆ ଘିଅଟା। ଅଳେଇଚ ପକାଇଦେବି, ଭଲସେ ମିକ୍ସ କରିଦେଉଛି। ଆଉ ଏ ଟାଇମ୍ରେ ମୋ ମନେ ପଡ଼ିଲା ଯେ 2 ଦିନ ଆଗରୁ ମୁଁ ରସଗୋଲା ବନେଇ ବୋଲି ଛେନା କାଢ଼ିଥିଲି, ଆଉ ବର୍ଥଡ଼େ ଥିଲା ଆଗକୁ, ତ ଛେନା ପୋଡ଼ ବନେଇ ବୋଲି ଆଗରୁ ଭାବିଥିଲି, ତ ରସଗୋଲା ବନେଇଲେନି, କଣ୍ଟିନ୍ୟୁସ୍ ମିଠା ହେଇଯିବ ବୋଲି। ଛେନାକୁ ମିଶେଇ ବି ମୁଁ ଏଠି ଚକୁଡ଼ି ଦେଇଛି। ଗୋଟେ ଷ୍ଟିଲ୍ ତାଟିଆ ନେଇଛି, ଟିଫିନ୍ ଫାଳଟା, ସେଠି ବଟର୍ ପେପର୍ ଆଉ ଘିଅ ଲଗେଇଦେଲି। ଯଦି ବଟର୍ ପେପର୍ ନାହିଁ ତାହେଲେ ଆପଣ ଖଲି ହଉ ନହେଲେ କଦଳୀ ପତ୍ର କିଛି ବି ଲଗେଇ ପାରିବେ, କିନ୍ତୁ ତେଲ ହଉ ଘିଅ ହଉ କ'ଣ ହେଲେ ଲଗେଇଦେବେ, ଭଲସେ ସେ ଇଜିଲି ଛାଡ଼ିଯିବ। ଆଉ ବେଶୀ ଦବେଇବେନି, ପ୍ରେସ୍ କରିବେନି। ଯେଉଁ ଟାଇମ୍ରେ ଛେନାଟା ତାଟିଆକୁ ପକେଇବେ ନା, ବେଶୀ ପ୍ରେସ୍ କରିବେନି, ହାଲକା ହାତରେ ବାସ୍ ତାକୁ ଏମିତି ସାଇଜ୍ କରିଦେବେ। ଷ୍ଟିଲ୍ ହିଁ ତ କେଉଁ ବାସନ ବି ଫିଟ୍ ହଉ। ତାର ବର୍ଥଡ଼େ ନା, ସେ ଯାଇଛନ୍ତି ଅଫିସ୍, କିନ୍ତୁ ଆମେ ମା ଝିଅ ପୁରା ସଜବାଜ ହେଇଗଲୁ। ମୋ ଝିଅଙ୍କୁ ଦେଖ। ସୁନା, ଜୟ ଜଗନ୍ନାଥ। ହଁ, ଜେଜେ କରିଦିଅ। ଆବା ଗେଲ କରିଦେଲ। ବର୍ଷା ଷ୍ଟାର୍ଟ ହେଇଗଲାଣି। ମୁଁ ଜାଣିନି ଛେନା ପୋଡ଼ ବନେଇବା ଲାଗିଛି। ସେ ତଳେ ପଡ଼ିଯାଇଛି, ମ୍ୟାଟ୍ଟା ତଳେ ପଡ଼ିଛି, ତାକୁ ଆଣିଲା ବୋଧେ ପୁଣି ସଫା କରିବାକୁ ପଡ଼ିବ। ସୁନା କମ୍ ଯେ, ସେ ଯେ କହୁଛି, ଜୟ ଜଗନ୍ନାଥ ଯେ। ଦେଖନ୍ତୁ, ସେ ନା ମୁଁ ସକାଳେ ପୂଜା କଲା ସେ ଓମ୍ ଭୂର୍ ଭୁଃ ସ୍ୱାହା ଶୁଣୁଛି, ତାକୁ ଆସୁନି, ସେ ଖାଲି ଭୂ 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 କରିଥାଉ। ଏଟା ହେଲାଣି, ପୁରା ଅନ୍ଧାର ହେଇକି ହେଲାଣି। ଲାଇଟ୍ଟା ଲଗାଉଛି, ଆପଣ ଦେଖିବେ ସେ କ'ଣ କରୁଛି। ହେଲା ସୁନା, ସୁନା କୁଆଡ଼େ ଗଲା? ସୁନା କୁଆଡ଼େ ଗଲା? ଦେଖନ୍ତୁ, ପୁରା ଅନ୍ଧାର ହେଇକି ତ ଆସିଲାଣି, ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ମାନେ ଏ ବର୍ଷ ହିଁ ମେ ହେଇଗଲାଣି ଲାଷ୍ଟ, ମହାରାଷ୍ଟ୍ର ବର୍ଷା ନାହିଁ ହେଇକି ବି କମ୍ ବର୍ଷା। ଏ ଟାଇମ୍ରେ ବହୁତ ଜୋରରେ ବର୍ଷା ହେବା କଥା, ବହୁତ କମ୍ ବର୍ଷା ହେଉଛି। ହଉ ବର୍ଷାଟା କୁଟିକି ବର୍ଷା ହଉ, ମୂଷଳଧାର ବର୍ଷା ହଉ, ମହାରାଷ୍ଟ୍ର ଭାସିଯାଉ।
ବର୍ଷା ହଉ, ମାନେ ଏତେ ବିରକ୍ତ ଲାଗୁଥିଲା ନା, ବର୍ଷା ନାହିଁ ଏ ବର୍ଷ। ପ୍ରେସର କୁକର୍ରେ ନା ଠିକ୍ସେ ହେଲାନି, ତ ମୁଁ ଗୋଟେ ତପେଲିରେ ବନେଇଲି। ମୁଁ ମନେ ପଡ଼ିଗଲା ଗୋଟେ ତପେଲି ଅଛି। କ'ଣ ପାଇଁ ନା ନନଷ୍ଟିକ୍ କଡ଼େଇ କେଉଁଟାକୁ ବି ଏ ତାଟିଆଟା ଫିଟ୍ ଆସିଲାଣି। ଆପଣଙ୍କ ପାଖେ ଯଦି କେକ୍ ଟିନ୍ ନାହିଁ, ତାହେଲେ ଆପଣ ଏମିତି ତାଟିଆରେ ବି ବନେଇ ପାରିବେ ଷ୍ଟିଲ୍ର। ବହୁତ ବଢ଼ିଆ ହେଉଛି ଆଉ କେତେ ସଫ୍ଟ ହେଇଛି ଆପଣ ଦେଖନ୍ତୁ, ପୁରା ଜୁସି ଆଉ ସଫ୍ଟ ହେଇଛି। ହେଇଗଲା ଏବେ ପୋଡ଼ ପିଠା, ଚାଲନ୍ତୁ।
ପଡ଼ିକି ରହୁଛି। ମୁଁ ସେ ଗୁଡ୍ ନାଇଟ୍ ଲିକ୍ୱିଡ଼ କଏଲ୍ ଫଏଲ୍ ଆଣିକି ଲଗାଉଛି। ଏତେ ମଶାରେ ମରିବେ।
କ'ଣ?
No, Mama. What is this, Mama?
Birthday to you. ପୁରା କ୍ରିସ୍ପି ହେଇଛି ନା?
No.
Happy birthday to you. ମୁଁ ବେଶୀ ଖାଇବ, ଏତିକି ନାହିଁ, ଆଉ ଦେଲେ ହେଲେ ଖାଇବି।
ଗରମ ଅଛି।
କେମିତି ହେଇଛି?
ଡେଲିସିୟସ୍। ସେ ମିଶିଟା ଢୁକିଦେଲା ନା କଣ ତାର କାଲ?
ନାଇଁ, ମୁଁ କାଢ଼ିଦେଲିଣି ଯେ ବାପାଙ୍କୁ ଖୁଆଇଦିଅ। ହଁ, ଏଇ ତାଇ ହୁଁ, ସବୁ ଖୁଆଇବ। ସାଙ୍ଗମାନେ, ଛେନା ପୋଡ଼ ପିଠା କାଟା ସରିଲା ଆଉ ଝିଅ ବହୁତ ଖାଇଛି। ତାକୁ ଚିନି ଲୁଣ ଟୋଟାଲି ଦେଉନି। ସେ ଆଜି ଯେତିକି ଚିନି ଖାଇଛି ନା। ଆଉ ତା ସହିତ ପିଜା ବନେଇବି ବୋଲି ବି ଭାବିଥିଲି, କିନ୍ତୁ ବନେଇ ପାରିଲିନି। କ'ଣ ପାଇଁ ନା ଇଣ୍ଡକ୍ସନ୍ ଚାଲିଲାନି। ଛେନା ପୋଡ଼ ପିଠା ବନେଇବା ପାଇଁ ହିଁ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଗଲା। ଖାଇବା ବାହାରୁ ଅର୍ଡ଼ର କରିଦେଲୁ, ବର୍ଷା ହେଉଛି, ବାହାରୁ ଯାଇ ହେଲାନି। ଆଜି ଗୁରୁବାର ନନଭେଜ୍ ଖିଆ ହେବନି। ସେମାନେ ବି କହିଥିଲେ ସଣ୍ଡେରେ କିଛି ପାର୍ଟି ଦେବ, ତ ସେ ଯାଇଛନ୍ତି। ଆଉ ଦେଖିବା କ'ଣ ଅର୍ଡ଼ର ତ ପଳେଇ ଆସିଲା, ମୁଁ ଦେଖୁଛି କ'ଣ କ'ଣ ଆସିଛି। ଏଠି ଅଛି କ'ଣ କ'ଣ। No. ଆଉ ଏଇଟା ବି ଗୋଟେ କ'ଣ ମୋ ଖାଇବା ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଜିର ଭିଡ଼ିଓଟା କେମିତି ଲାଗିଲା। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।